Good morning. ଆଜି ମୋର ରୋଷେଇବାସ କାର୍ଯ୍ୟକ୍ରମ କିଛି ବି ନାହିଁ ନା। ଆଜି ବାବୁ ତାଙ୍କର କ'ଣ ଚିକେନ୍ ବନାଉଛନ୍ତି ଆଉ ରାତିରେ ପୁଣି କ'ଣ ମଟନ୍ର ପ୍ଲାନ୍ ହେଉଛି। ତ ଚାଲ ଦେଖିବା କ'ଣ କ'ଣ ବନାଉଛନ୍ତି ବାବୁ। ଆଉ ରାତିରେ ତ ମଟନ୍ ହେବ, ମଟନ୍ ମୁଁ ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ 7ଟା ବାଜିବା ପାଇଁ 5 ମିନିଟ୍। ବାସ୍ନା ବଢ଼ିଆ ଆସୁଛି। କ'ଣ ରୋଷେଇ ଚାଲିଛି? ଏତେ ଗୁଡ଼େ ଚିକେନ୍ କିଏ ଖାଇବ? ହଁ, ପାଟି ବାଟି କିଛି ଅଛି? ପାଟି ବାଟି କିଛି ଅଛି? ଆଉ ତାହେଲେ ଏତେ ଗୁଡ଼େ ଚିକେନ୍ ଆଉ ନହେଲେ ଥାଉ, ନହେଲେ ଆଉ ମଟନ୍ କରନି।
ତୁ ଖାଇବୁ କି?
ମୁଁ ଝୋଳ ଖାଇଥାନ୍ତି, ହେଲେ ଚିକେନଟା ତ ଭଲ ଦେଖାଯାଉଛି। ଭାତ ଚିକେନ୍ ଟିକେ ବ୍ରେକଫାଷ୍ଟ କରି ମୁଁ ପଳେଇବି। ଇସ୍, କେତେ ସୁନ୍ଦର ଲୋ ମା! ଏଇ ଚିକେନ୍ ଲେଗ୍ ପିସ୍ ଗୁଡ଼ା ମୁଁ ନେଇଯିବି। ବାବୁଙ୍କୁ ସବୁ ଯାକ କତା ପିସ୍ ଧରେଇଦେବି। This is how I work. ଏଇଟା ମାଛ ମାଂସର ରୋଷେଇ କ'ଣ ପାଇଁ କଲେ କେଜାଣି? କହିବା ତାଙ୍କୁ ବୁଝେଇବ କିଏ? ସୁନ୍ଦରୀ ଝିଅ କେମିତି ଶୋଇଛି ଦେଖ। Look at her. ଆଉ ଆସିଲେ ତା ସହିତ କଥା ହେବା। ଆଉ ସାର୍ ପୁରା ଚିକେନ୍ କଷା କରିଦେଲେ ତାକୁ ପୁରାପୁରି, ମାନେ କଷା ତ ନାହିଁ, ମାନେ ମସଲା କରିଦେଲେ। କେତେ ତେଲ ଅଛି ରେ ବାପରେ! ଆମେ ବାଛିକି ଦୁଇଟା ପିସ୍ ନେବା। ଦିନରେ ଚିକେନ୍, ରାତିରେ ମଟନ୍, ମାନେ କ'ଣ ବୋଧେ କୋଟା ପୁରା କରୁଛ ସାର୍, ନାଇଁ?
ହଁ, କୋଟା ପୁରା କରୁଛି।
Hi, good morning. ଆଉ ଆଜି ହେଉଛି ସଟରଡେ, ୟେସ୍। ତ କାଲି ବାବୁଙ୍କର ବନେଇବାର ଥିଲା ମଟନ୍, ତ କାଲି ବାବୁ ଆମର ମଟନ୍ ବନେଇଲେଣି, ଚିକେନ୍ ଖାଇକି ପଡ଼ିଛନ୍ତି। ଘରେ ସମସ୍ତେ ମନା କଲେ, ତ ସେଥିପାଇଁ ମୁଁ କାଲି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ରେସିପି। ଆଉ ତା ସହିତ ମୋତେ କାଲି ପାର୍ଲର ଯିବାର ଥିଲା, ମୋତେ ଟିକେ ଥ୍ରେଡ଼ିଂ କରିବାର ଥିଲା, ଆଇବ୍ରୋଜ୍ କରିବାର ଥିଲା। କ'ଣ ପାଇଁ ନା ଆଜି ଆମେମାନେ ବହୁତ ପ୍ୟାକିଂ କରିବା। ପ୍ୟାକିଂ କରିକି ଆମକୁ ଯିବାର ଅଛି କୋଲକାତା। ଆଉ କୋଲକାତା କେମିତି କ'ଣ ପାଇଁ ଯିବାର ଅଛି, କାହିଁକି ଯିବାର ଅଛି, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଜଣେଇବି। ତ ଚାଲ, ଏବେ ଆମେ ରୋଷେଇ କରିବା ପଖାଳ ଭାତ ଆଉ ତା ସହିତ ଯେଉଁ ଛୋଟ ବୁଟ ତରକାରୀ ଅଛି ନା, ଛୋଟ ବୁଟ ତରକାରୀ କରିବା। ତ ଇଏ ହେଉଛି ବୁଟ ଯେଉଁଟା ଆମେ ବତୁରେଇଥିଲୁ। ବତୁରେଇକି ମୁଁ ୟାକୁ ସିଝେଇ ଦେଇଛି। ଏ ଦେଖ, ଇଏ ପୁରାପୁରି ସିଝି ଯାଇଛି, ପରଫେକ୍ଟଲି ସିଝିଛି। ଏତିକି ସିଝିବା ଦରକାର। ଏଇ ବୁଟକୁ ପୁରା ଛାଣିଦେବା। କ'ଣ ମାନେ ଆମେ ଚାଟ୍ ବନାଉଛନ୍ତି ଗୋଟେ ଟାଇପ୍ର, ତ ସେଠି ପାଣିର ଆବଶ୍ୟକତା ନାହିଁ। ପୁରା ପାଣି ଏଥିରୁ ନିଗିଡ଼ି ଯାଉ। ଗୋଟେ ଜାଗାରେ ଆମେ ପାଣି ନେବା ଆଉ ସେଥିରେ ସବୁଠୁ ଫାଷ୍ଟ ଗୋଟେ ଚାମଚ ମୁଁ ଏଥିରେ ଧନିଆ ପାଉଡ଼ର ପକେଇଲି, ଟିକେ ହଳଦୀ ପାଉଡ଼ର ପକେଇଲି, ଗରମ ମସଲା ପାଉଡ଼ର ଟିକେ ପକେଇବା, ଚିଲି ପାଉଡ଼ର ଆମେ ଏଥିରେ ଅଳ୍ପ ଟିକେ ପକେଇବା, ଆମଚୁର ପାଉଡ଼ର ପକେଇବେ, ନହେଲେ ଚାଟ୍ ମସଲା ପକେଇବେ। ୟାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ରେଡ଼ି। ତାପରେ ଆମେ କଡ଼େଇ ନେବା। ମୁଁ ଏଠି ଲୁହା କଡ଼େଇ ବସିଛି। ଏଥିରେ ଦେବା ଟିକେ ସୋରିଷ ତେଲ। ସୋରିଷ ତେଲ ହିଁ ପକେଇବେ। ତ ତେଲ ତାତିଗଲା, ଏଥିରେ ଆମେ ଟିକେ ହିଙ୍ଗୁ ପକେଇବା। ହେଇଗଲା ହିଙ୍ଗୁ, ଜିରା, ରସୁଣକୁ ଚପ୍ଡ କରିକି ପକେଇବା, ଅଦାକୁ କଦ୍ଦୁକସ କରିକି ପକେଇବା ଆଉ ୟାକୁ ଟିକେ ଆମେ ଭାଜିଦେବା। ଯେଉଁ ମସଲା ଘୋଳ ଆମେ ବନେଇଥିଲେ, ଏ ମସଲା ଘୋଳକୁ ଏଥିରେ ଢାଳିଦେବା। ୟାକୁ ଏବେ ଆମେ ଭାଜିବା, ଯେମିତି ତେଲ ବାହାରକୁ ବାହାରିଯିବ ଆଉ ପାଣି ପୁରା ସରିଯିବ, ତାର ୱେଟ୍ କରିବା ଆମେ। ଏବେ ଏଥିରେ ଆମେ ଆମର ଛୋଲେକୁ ପକେଇଦେବା। ଟିକେ ପାଣି ଦେବାକୁ ପଡ଼ିବ, ତ ଟିକେ ଏଥିରେ ପାଣି ଦେଇଦେଲି ଆଉ ଟିକେ ଏଥିରେ ଲୁଣ ପକେଇଦେବା। ୟାକୁ ଗୋଳେଇ ଦେବା ଆଉ ୟାକୁ ଏମିତି ଘୋଡ଼େଇ ଦେବା। ଇଏ ଆମର ହେଇଗଲା। ଏଥିରେ ଦେଖ, ପାଣି ବି ମରିଗଲା ଆଉ ଇଏ ପରଫେକ୍ଟଲି ମସଲା ସହିତ ଜୁଡ଼ୁବୁଡ଼ୁ ବି ହେଇଗଲା। ବେଶୀ ମସଲା ପକେଇବେନି, ନହେଲେ ଏଇଟା ଭଲ ଲାଗିବନି। ଗୋଟେ କଂସାକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଗୋଟେ ଫାଷ୍ଟ ଏଥିରେ ପଡ଼ିଗଲା ଗାଜର, ତାପରେ ଏଥିରେ ପଡ଼ିଗଲା କାକୁଡ଼ି, ତାପରେ ଏଥିରେ ପଡ଼ିଗଲା ପିଆଜ, ତାପରେ ଏଥିରେ ପଡ଼ିଗଲା କଟା ଟମାଟୋ, ତାପରେ ଏଥିରେ ପଡ଼ିଗଲା କଞ୍ଚା ଲଙ୍କା, ତାପରେ ଏଥିରେ ପଡ଼ିଗଲା ଫାଳେ ଲେମ୍ବୁ, ଏଥିରେ ପଡ଼ିବା ବ୍ଲାକ୍ ସଲ୍ଟ, କ'ଣ ମାନେ ଉପରେ କାକୁଡ଼ି ଗାଜର ପଡ଼ିଛି ନା, ତା ପାଇଁ। ତାପରେ ୟାକୁ ଆମେ ବଢ଼ିଆ ସେ ଗୋଳେଇ ଦେବା। ଆଚ୍ଛା ହଁ, ଏଥିରେ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି। ଆଉ ୟାକୁ ଏବେ ଆମେ ପଖାଳ ସହିତ ଖାଇବା। ଇଏ ଆମକୁ ବଢ଼ିଆ ଲାଗିବ। ଦେଖିଲେ ତ ମୋତେ ବହୁତ ହି ବଢ଼ିଆ ଲାଗୁଛି ଆଉ ମୋତେ ଲାଗୁଛି ପଖାଳରେ ବହୁତ ଟେଷ୍ଟି ଲାଗିବ ବୋଲି, କାରଣ ଏଥିରେ ସବୁ ଜିନିଷ ଅଛି, ପ୍ରୋଟିନ୍, ଫାଇବର, ଏଭ୍ରିଥିଙ୍ଗ। ତ ଚାଲ, ୟାକୁ ଆମେ ପ୍ୟାକିଂ କରିବା ପଖାଳ ସହିତ। ଆଜି ବହୁତ ହି ଲେଟ୍ ହେଇଯାଇଛି ମୁଁ। ଦେଖାଯାଉ ବସ୍ ଧରିପାରୁଛି ନା ନାହିଁ। ପୁଣି ଏପଟେ ସଟରଡେ, ଜଲ୍ଦି ବସ୍ ପଳାଏ। ମାମା, କେତେ ପରିଶ୍ରମ! ପଖାଳ ଟିକେ, ଝାଲ ଟିକେ ବନେଇଲା ବେଳକୁ ବସ୍ ମିସ୍ ହେଇଯାଉଛି। କ'ଣ କହିବି, ମୁଁ କିଛି ବୁଝିପାରୁନି। ଦିନକୁ ଦିନ ମୁଁ ମାନେ ଉନ୍ନତି କରୁନି, ଅଧୋନ୍ନତି କରୁଛି।
ହ୍ୟାଲୋ, ହ୍ୟାଲୋ, ମାମା, କ'ଣ କରୁଛୁ? ହ୍ୟାଲୋ, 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 ମାମା, କ'ଣ କରୁଛୁ? ହଁ।
କାଟିଦେଲା ଫୋନ୍ ସେ।
କ'ଣ କରୁଛୁ?
ସେ ଫୋନ୍ କାଟିଦେଲା।
କ'ଣ କରୁଛୁ? ହ୍ୟାଲୋ।
ସେ ଦେଇନି ଫୋନ୍।
ଏକ୍ସରସାଇଜ କରୁଛୁ? ଆମେ ଏକ୍ସରସାଇଜ କରୁଛୁ? ବନ୍ଦ କରିଦେଲୁ ଫୋନ୍। ହଉ, ପରେ କଥା ହବା। ହଉ, ବାଏ ବାଏ।
ଆଉ କରିବାନି।
ଦେଖ, ଏମିତି।
ହଁ।
ଏମିତି ଏକ୍ସରସାଇଜ ତ ଏମିତି।
ଆଚ୍ଛା, ଏମିତି ଏକ୍ସରସାଇଜ, ଏମିତି ଫୋନ୍। ହ୍ୟାଲୋ।
ହ୍ୟାଲୋ।
ମାମା।
ମାମା।
କଣ କରୁଛୁ?
ମୁଁ ଏକ୍ସରସାଇଜ।
ଏକ୍ସରସାଇଜ କରୁଛୁ? Good girl.
ମୁଁ ଏକ୍ସରସାଇଜ କରିଦେଲେ।
କରିଦେଲୁ? ଗୋଡ଼ ସିଧା ହେଇଗଲା ତୋର? ଦେଖିବା। ହଁ, ଗୋଡ଼ ସିଧା ହଉଛି। ଏ ବାପରେ, ବହୁତ ଏକ୍ସରସାଇଜ ହେଇଗଲା। ହଉ ହଉ ହଉ, ରଖୁଛି।
ଆଜି ମୋ ଝିଅ କ'ଣ ଫଟୋ ଉଠେଇଛି, ତାପରେ ଫଟୋ ଉଠେଇଦେଲା। ଦେଖେଇଲୁ ମାମା? ଦେଖା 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 ମାମା, ଦେଖା ଦେଖା ଦେଖା।
ମାମାର ବି ଫଟୋ।
ଦେଖା ଦେଖା ଟିକେ।
ମାମାର ବି ଫଟୋ ଉଠେ ଓଟା।
ହଉ, ଉଠା, ଆମ ଫଟୋ ଉଠା।
ଦେଖ।
ଏଇଟା କ'ଣ? ଏଇଟା ହେଲା,
ଭୁଲ ହେଲା।
ଏଇଟା ଭୁଲ ହେଲା। ଆଉ
ଆଉ ଥରେ କର।
ଦେଖା ଦେଖା ଦେଖା। ଇଏ ମା, ତୁ ତ ଭଲ ଫଟୋ ଉଠଉଛୁ। ଦେଖା ଦେଖା ଟିକେ ଦେଖା। ବାୟାଣୀ ମାମା, ଟିକେ ଦେଖା ଲୋ।
ଦେଖା ଦେଖା ଦେଖା।
ଦେଖାଅ ନା। ମତେ ଟିକେ ଦେଖ।
ଦେଖ, ସବୁ ବାହାର କରୁଛୁ। କେତେ ଟାଣିଛୁ ହେଲେ ମୁଁ ଏଠି କେତେ ଟାଣିଛି ମୋବାଇଲ ଧରିକି।
ମାମା ଦେଖିନି ଫଟୋ ଉଠେ। ହଁ।
ବାବାଙ୍କର ଏଇଟା ଗୋଟେ ଏବେ ତ ଝାପ୍ସା ଝାପ୍ସା ହଲେଇ।
ମାମା, ଟିକେ ଉଠୁ। ହଁ।
ଏଇଟା ତୋର ଉଠେଇଲା।
ହଁ ମାମା, ଟିକେ ଉଠୁ।
ମୋର ଉଠେଇଲା।
ହଁ, ତମଟା ତ ଭଲ ଉଠେଇଛି। ଏଇଟା ତା ନିଜର ଉଠେଇଛି।
ନିଜର ସେ ଉଠେଇଛି।
ସେ ନିଜେ ସେଲ୍ଫି ଉଠେଇଛି।
ଆଖିରେ।
କଣ କହୁଛ ମ?
ଏଇଟା ବୋଉ ଉଠେଇଥିବ ବୋଧେ।
ଦେଖା ମାମା, ଟିକେ ଦେଖା।
ଦେଖ ଦେଖ, ଗାଡ଼ିରେ ବସି।
ଏଇଟା ବୋଉ ଉଠେଇଥିବେ କି ବାବା ଉଠେଇଥିବେ? ଏଇଟା ବାବାଙ୍କର ବୋଉଙ୍କର କିଏ ଉଠେଇଛି? ସବୁ ସେଇ ଉଠେଇଛି।
ଇଏ ଉଠେଇଛି।
ଇଏ ମା, ଏ ପୁଣି ବାବାଙ୍କର ଫଟୋଟା ଭଲ ଉଠେଇଛି ମ। ଇଏ ତ ଭଲ ଫଟୋ ଉଠେଇଛି।
ଏ ସବୁ ଆସି ଉଠେଇଛି।
ହେ ଭଗବାନ!
ନା, ଆଉ ଫଟୋ।
ବହୁତ ହେଲା ମା ଭର୍ତ୍ତି।
ଆଜି ଅଫିସରୁ ଆସିଛି, କିନ୍ତୁ ବହୁତ ଥକା ଲାଗୁଛି। ତ ମୁଁ ଖାଇବା ପିଇବା କରିକି ପଡ଼ି ରହିଛି। ଏବେ ଯିବି ରୁଟିଟା ପାଇଁ ଅଟା ଚକଟି ଦେବି। ବାବୁ କ'ଣ କହୁଛନ୍ତି ପନିର ମସଲା ବନେଇବେ ବୋଲି, ତ ସିଏ ବନେଇବେ। ମୋ ଆଖି ବି ପୁରା ଏକଦମ ଫୁଲି ଯାଇଛି, କ'ଣ ପାଇଁ ନା ବହୁତ ଖରାରେ ଆଜି ମୁଁ ବୁଲିଛି। ତ ଚାଲ, ବନେଇ ବନା ଦେବା, ସମସ୍ତଙ୍କୁ ଦେଇଦେବା। ଆଉ ତ ବାବୁ କହୁଥିଲେ କ'ଣ ପନିର ବନେଇବେ ବୋଲି, ମୁଁ ପନିର କ୍ୟାନସେଲ୍ କରିଦେଲି। ଘରେ ଅଲରେଡ଼ି ପରିବା ଥିଲା। ମୁଁ କହିଲି ତମେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ତ ମୁଁ ନିଜେ ରୋଷେଇ ବାସ କରିଦେଇଛି। କ'ଣ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଠି ଝୁଡ଼ୁଙ୍ଗ ଆଉ ଆଳୁକୁ ଭାଜି ଦେଇଛି, ମସଲା ଦେଇକି ଭାଜିଛି। ମସଲା ଦିଆହେଇଛି, ମସଲା ଦିଆ ଭଜା କରିଦେଇଛି, ଆଉ ତା ସହିତ ରୁଟି। ମାମା ଦେଖ, ତୋ ପାଇଁ ରୁଟି ବନେଇଛି। ଟିଙ୍ଗ ଦେଖେ ମାମା, ନେ ଖାଇବୁ, ନେ ଖାଇବୁ। ତାତିଲା ତାତିଲା। ଏ ବାବୁ ଜଣକ ଆଜି ଲାଗି ପଡ଼ିଛନ୍ତି। କ'ଣ ବନେଇବ ଆଜି?
ଟ୍ରାଏଲ୍ ପାଇଁ କରୁଛି।
ଏଇଥିରେ ହବନି, ଅଲରେଡ଼ି ତମେ କରିଛ। ଆଚ୍ଛା, ଏଇଟା ଆଣିଛ କି ନୂଆଟେ? ହଁ, ଏଇଥିରେ ହବ। ଆଜି କ'ଣ ମିହିର ଦାନାର ଲଡ଼ୁ ବନଉଛନ୍ତି?
ମିହିର ଦାନା ନାହିଁ।
ଆଉ?
ସେ ଲଡୁ ବନେଇବି, ତୁ ରେକର୍ଡ କରନି ତାକୁ, ମୁଁ ପରେ ଭଲ ଦେଖିବି।
ଏଇଟା କ'ଣ ପାଇଁ ରେକର୍ଡ?
ମୁଁ ଜଷ୍ଟ ହିଟ୍ ଆଣ୍ଡ ଟ୍ରାଏଲ୍ କରୁଛି।
ହିଟ୍ ଆଣ୍ଡ ଟ୍ରାଏଲ୍ ଏକ୍ସପେରିମେଣ୍ଟସ୍ ଚାଲିଛି।
ସକ୍ସେସଫୁଲ ହଉଛି ନା ନାହିଁ।
ବାବୁ ସକ୍ସେସଫୁଲ ହେଲେ ଏକାଥରକେ 10 କିଲୋ ବନେଇବ ନା?
କିଲୋ କିଲୋ ବନେଇବା, ଏବେ 100 ଗ୍ରାମର କ'ଣ ଦେଖିବା।
କ'ଣ ଦେଖିବା, ହଉ ବନ ଆଉ।
ହଉ, ଖାଇଲେ ଭଲ ଲାଗିଲେ ଗଲା କହିବୁ ତ।
ଚିନି ମେଞ୍ଚେ ପକେଇବ, ଇଚ୍ଛା ହଉନି ଖାଇବା ପାଇଁ। ତ ବାବୁ ତ ଆମର ଲାଗି ପଡ଼ିଛନ୍ତି, କ'ଣ ଗୋଟେ ମିଠା ବନଉଛନ୍ତି। ଆଉ କ'ଣ ବନୁଛି ମୁଁ ସେସବୁ ଆପଣଙ୍କୁ ଆଗକୁ ଜଣେଇବି। ଜଣେ ଭାଇ ଅଛନ୍ତି, ସିଏ ମୋତେ 2 ଦିନ ପୂର୍ବରୁ ଏଗେନ୍ ମୋ ସହିତ କଣ୍ଟାକ୍ଟ କରିଥିଲେ। ମେଲ୍ ଆକ୍ଚୁଆଲି ତାଙ୍କର ସପ୍ତାହେ ପୂର୍ବରୁ ଆସିସାରିଥିଲା। ସେ ତାଙ୍କର କିଛି ଲଭ୍ ଷ୍ଟୋରିକୁ ନେଇକି ଇସ୍ୟୁ ଫିଲ୍ କରୁଛନ୍ତି। ଇଣ୍ଟରକାଷ୍ଟ ତାଙ୍କର ଲଭ୍ ଷ୍ଟୋରିଟି ଅଛି, ଆଉ ତାଙ୍କ କେସ୍ଟା କ'ଣ ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତ ସିଏ ତା ସହିତ ରିକ୍ୱେଷ୍ଟ ବି କରିଛନ୍ତି ଯେ ତାଙ୍କ ନାଁ ଯେମିତି ପବ୍ଲିକ୍ ନ ହଉ। ଆଉ ମୁଁ ଏଇଟା ସବୁବେଳେ ବାରମ୍ବାର କହି ଆସିଛି ଯେ ଆମର ଏଇ ଯେଉଁ ଛୋଟ ସବସ୍କ୍ରାଇବରମାନଙ୍କର ଫ୍ୟାମିଲି ଅଛି, ଆମେ ସବୁବେଳେ ପରସ୍ପରର ଦୁଃଖ ବାଣ୍ଟିବାକୁ ଚେଷ୍ଟା କରିବା। ଯେଉଁ କମନ୍ କମନ୍ ଇସ୍ୟୁଜ୍ ଆମେ ସମସ୍ତେ ଫେସ୍ କରୁଛନ୍ତି, ସେଇଟା ଜଣେଇବା, ଆଉ ଜାଣିଲା ପରେ କାହାର କ'ଣ ମତ ସେୟାର କରିବା। ଯଦି ତା ଦ୍ୱାରା ତାକୁ ଗୋଟେ ଶକ୍ତି ମିଳୁଛି ଯେ ସିଏ କେମିତି ଭାବରେ ଫାଇଟ୍ କରିପାରିବ ସେ ଷ୍ଟ୍ରଗଲ୍ ସହିତ କିମ୍ବା ଯେଉଁ ବି ପ୍ରୋବ୍ଲେମ୍ ସାମ୍ନାରେ ଠିଆ ହେଇଛି, ଯଦି ତାକୁ କିଛି ଶକ୍ତି ମିଳୁଛି, ତାହେଲେ ମୋତେ ଲାଗେ କି ହଁ, ଗୋଟେ ବହୁତ ହି ଭଲ ଜିନିଷଟା ଆମେ କରୁଛନ୍ତି, ଆମେ କିଛି ଖରାପ କରୁନାହାନ୍ତି। ତ ଭାଇ ଜଣଙ୍କର ଯେଉଁ ତାଙ୍କର ଲଭ୍ ଇସ୍ୟୁଜକୁ ନେଇକି ଆସିଛନ୍ତି, ଆଉ ସେ ମୋ ସହିତ 2-3 ଥର କଣ୍ଟାକ୍ଟ କରିସାରିଲେଣି କି ତାଙ୍କ ବିଷୟରେ ମୁଁ ଏଇ ଚ୍ୟାନେଲରେ ତାଙ୍କ ବିଷୟରେ ଟିକେ ଜଣାଏ। ଆଉ ମୁଁ ଏଗେନ୍ ଏଇ ଚ୍ୟାନେଲ୍ ଏଠି ମୁଁ ଯାହା ବି କହିବି, ସେଟା ମୋ ମତ କହିବି, ଆଉ ଆପଣମାନଙ୍କର ମତ ବି ସେତିକି ହିଁ ଜରୁରୀ।
ଆଉ ମୋ ମତଟା ଯେ ସବୁବେଳେ ଠିକ୍ ହେବ, ସେଇଟା କିଛି ଠିକ୍ ଠିକଣା ନାହିଁ ନା। ମାନେ ସମସ୍ତଙ୍କର ମତ ଆକ୍ଚୁଆଲି ତାଙ୍କ ପାଇଁ ମ୍ୟାଟର୍ କରୁଛି। ସେ ସମସ୍ତଙ୍କର ମତ ଶୁଣିବେ ଆଉ ଆପଣମାନଙ୍କର ମତକୁ ପଢ଼ିବେ, ତାପରେ ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେ କରିବେ। ତ ଭାଇ ଜଣକ ଲେଖିଛନ୍ତି, "Good night, good mid night the, I like you and your family very much. କିଛି କ୍ୱେଶ୍ଚନ୍ ଅଛି ନିଜ life related, please help in solving. Name publish କରିବେ ନାହିଁ।" ତ ସେ ଲେଖିଛନ୍ତି, "ଦି, ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ସଜେସନ୍ ଦେବେ। ମୁଁ ଯେଉଁ ଝିଅକୁ ଭଲ ପାଉଛି, ତାଙ୍କ କାଷ୍ଟ ହେଉଛି ବ୍ରାହ୍ମୀଣ, ହ୍ୱାଇଲ୍ ଆମର ଗୋଲ୍ଡ ସ୍ମିଥ୍।" ମାନେ ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ବ୍ରାହ୍ମଣ ଘର, କିନ୍ତୁ ୟାଙ୍କର ହେଉଛନ୍ତି ବଣିଆ ଘର। 10 ଇୟର୍ର ଲଭ୍। ମୁଁ ଗୋଟେ ଫାଇନାନ୍ସ କମ୍ପାନୀରେ ଅଛି ଆଉ ମୋ ଗର୍ଲଫ୍ରେଣ୍ଡ ଛୋଟ ପ୍ରାଇଭେଟ୍ କମ୍ପାନୀରେ ଅଛି, ବହୁତ କମ୍ ସାଲେରୀ। ପୁଣି ସେ ନିଜେ ନିଜେ ଇନକମ୍ରେ ବାହାରେ ରେଣ୍ଟରେ ରହୁଛି ଆଉ ନିଜେ ଗୋଟେ କଲେଜରେ ଆଡ଼ମିସନ୍ କରିକି ପଢ଼ୁଛି, ନିଜ ଖର୍ଚ୍ଚ ନିଜେ କରୁଛି। ହେଲେ ତାଙ୍କ ଘରେ ମ୍ୟାରେଜ୍ ପାଇଁ ରାଜି ହେବେନି, ବହୁତ ଷ୍ଟ୍ରିକ୍ଟ ବୋଲି ଡରିକି ସେ କହୁନି। କେମିତି କ'ଣ କହିବ, ସେ ନିଜେ କନଫ୍ୟୁଜଡ ହେଉଛି। କ'ଣ କରିବୁ ଦି, କୁହନ୍ତୁ। I am at 30, she is at 28. Please reply and also suggest how to convince parents, please. ତ ଏ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍, ଇଣ୍ଟରକାଷ୍ଟ, ହଁ। ତ ମୋତେ ଆକ୍ଚୁଆଲି ଇଣ୍ଟରକାଷ୍ଟ ମ୍ୟାରେଜରେ କିଛି କହିବା ପୂର୍ବରୁ ବହୁତ ଭାବିବାକୁ ପଡ଼େ। କ'ଣ ପାଇଁ ନା ମୁଁ ଯଦି କିଛି ବି କୁହେ ଲୋକ ଓକେ ମାମା, ଯଦି ମୁଁ Okay Mama, welcome.
ମତେ ବଢିଆ। Thank you very much.
ତ ଯଦି ମୁଁ କିଛି ବି ମାନେ କୁହେ ନା, ସମସ୍ତେ ଭାବନ୍ତି ମୁଁ ବୋଧେ ମୋ ଶାଶୁଘର ଲୋକଙ୍କୁ କାହାକୁ ଗୋଟେ କ'ଣ ଦେଖେଇ ଶିଖେଇ କହୁଛି। ବଟ୍ ଲକିଲି ସେମିତି କିଛି ପରିସ୍ଥିତି ମୋର ନାହିଁ। ତ ସେଥିପାଇଁ ମୁଁ ଟିକେ ଚାହେଁ କି ଏ ମ୍ୟାଟରରେ ଟିକେ ନ କହିବା ପାଇଁ। ସବୁଠୁ ଫାଷ୍ଟ ଜିନିଷ ହେଉଛି କି ଇଣ୍ଟରକାଷ୍ଟ ମ୍ୟାରେଜ୍, ପୁଅ ଘର ବଣିଆ ଆଉ ଝିଅ ଘର ହେଉଛନ୍ତି ବ୍ରାହ୍ମଣ ବୋଲି। ତ ଏଇ କ୍ଷେତ୍ରରେ ନା ବହୁତ ଅଧିକା ଇସ୍ୟୁ ଦୁଇ ଜଣ ଯାକୁ ଫେସ୍ କରିବାକୁ ପଡ଼ିବ ନା। ଝିଅଟାକୁ ଟିକେ ତଳ ଜାତିରୁ ଉପର ଜାତିକୁ, ଉର୍ଦ୍ଧ୍ୱ ଜାତିକୁ ଗଲାବେଳକୁ ଯେତିକି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼େ, ଉଚ୍ଚ ଜାତିର ଝିଅକୁ ତଳ ଘରକୁ ଆସିବା ପାଇଁ ନା ତାର ଦି ଡବଲ୍ ପ୍ରୋବ୍ଲେମ୍ସର ସାମ୍ନା କରିବାକୁ ପଡ଼େ। ଆମେ ହେଉଛନ୍ତି, ମଣିଷ ହେଉଛି ସାମାଜିକ ପ୍ରାଣୀ, ରାଇଟ୍? ଆଉ ଆମ ସମାଜରେ ଏମିତି ଏମିତି ଟାଇପ୍ର ସବୁ ରୁଲ୍ସ ଅଛି, ଯେଉଁଟାକି ଫଲୋ କରିବା ବେଳେବେଳେ ବହୁତ ମୁସ୍କିଲ ହେଇଯାଏ। ତ ସାଙ୍ଗମାନେ, ସେମାନେ ଦୁଇ ଜଣ ଯାକର ଏଜ୍ ବି ହେଉଛି, ପୁଅର ଏଜ୍ 30 ଆଉ ଝିଅର ଏଜ୍ 28। ମୋତେ ଲାଗୁଛି କାଫି ଏଜ୍ ହେଇଗଲାଣି। ମ୍ୟାରେଜ୍ ଏଜ୍ରେ ତ ସେମାନେ ଅଲରେଡ଼ି ପହଞ୍ଚି ହିଁ ସାରିଲେଣି, କିନ୍ତୁ 28 ଏଜ୍ରେ ବି ଯଦି ଝିଅଙ୍କୁ ଏତେ ଡର ଲାଗୁଛି କି ସେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସାମ୍ନାରେ କହି ବି ପାରୁନାହାନ୍ତି, ତ ମୋତେ ଲାଗୁଛି ଏମିତି ହେବା କଥା ନୁହଁ। 10 ଇୟର୍ର ଲଭ୍ ତମର, ଆଉ ଯଦି ଏବେ ନ କହିବ ତ କେବେ କହିବ? କାରଣ ସମସ୍ତଙ୍କୁ ଲାଷ୍ଟରେ ଯେଉଁମାନେ ବି ମ୍ୟାରେଜ୍ ବିଷୟରେ ଭାବନ୍ତି, ବାହାଘର ବିଷୟରେ ଭାବନ୍ତି, ସେମାନେ ଗୋଟେ ସୁଖର ସଂସାର ବିଷୟରେ ବି ଭାବନ୍ତି। ମୁଁ ଏମିତି ବିଲକୁଲ ବି କହୁନି କି ମାନେ ଯେଉଁମାନଙ୍କର ପିଲା ଛୁଆ ନ ହୁଏ ସେମାନଙ୍କର ସଂସାର ବୋଲି କିଛି ନାହିଁ ନା, ସେମିତି ମୁଁ ବିଲକୁଲ କହୁନି। କାରଣ ଆମ ଇଣ୍ଡିଆନ୍ କପଲ୍ ଏମିତି ବହୁତ ଅଛନ୍ତି, ମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ତାଙ୍କୁ ଭଗବାନ ଚାଇଲ୍ଡ ଦେଇନଥାଏ, ପିଲା ଛୁଆ ଦେଇନଥାଏ, କିନ୍ତୁ ଷ୍ଟିଲ୍ ସେମାନେ ସ୍ୱାମୀ ସ୍ତ୍ରୀ ହିଁ ରୁହନ୍ତି। ପିଲା ଛୁଆ ରହିବା ଆଉ ନ ରହିବା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳି ଯାଏନି ଆଉ ସେମାନେ ମିଶିକି ଗୋଟେ ସଂସାର ଗଢ଼ିଥାନ୍ତି। ଆଉ ଏଇଟା ମୁଁ ଏଇଥିପାଇଁ କହିଲି, କାରଣ ଝିଅର ଏଜ୍ 28 ଅଲରେଡ଼ି ହେଇଗଲାଣି। ତ ମୋତେ ଲାଗେ କି ଗୋଟେ ସେଫ୍ ପ୍ରେଗନେନ୍ସି ପାଇଁ କିମ୍ବା ଗୋଟେ ବେବି ପାଇଁ କିମ୍ବା ଏସବୁ ଜିନିଷ ପାଇଁ ଯେଉଁ ସମୟଟା ଆସେ, ତାଙ୍କୁ ସମୟ ଅଲରେଡ଼ି ଆସି ସାରିଲାଣି, ତ ତାଙ୍କୁ ମ୍ୟାରେଜ୍ କରି ନେବା ଦରକାର, ଯଦି ଆପଣମାନେ ଗୋଟେ ଆଗକୁ ଯାଇକି ଛୋଟ ପରିବାର ବିଷୟରେ ଆଶା କରୁଛନ୍ତି ତାହେଲେ। ତ ମୋ ମତରେ ତ ଝିଅକୁ ପ୍ରଥମେ ଷ୍ଟାଣ୍ଡ ନେବା ଦରକାର ଆଉ ନିଜ ବାପା ମାଆଙ୍କୁ ଥରେ କହିବା ଦରକାର, ଥରେ ତ ଆଟଲିଷ୍ଟ କହିବା ଦରକାର। ଆଉ ଯଦି ସିଏ ଏତେ ଡରିବେ, ପଛ ଘୁଞ୍ଚା ଦେଇଦେବେ, ମୋତେ ତ କାହିଁ ଲାଗୁଛି କି ଏମିତି ବି ହେଇପାରେ କି ତାଙ୍କ ଘର ଲୋକ ଯେଉଁଠି ବାହାଘର ଫିକ୍ସ କରିବେ, ସେଠି ବି ସେ ଚୁପଚାପ ବାହା ହେଇଯିବେ। ମାନେ ଏଇଭଳିଆ ମୋତେ ଲାଗୁଛି, ଏଇଟା ଜରୁରୀ ନୁହଁ କି ଏଇଟା ହିଁ ହେବ। ବହୁତ ଲୋକ ବହୁତ ସଫ୍ଟ ଥାଆନ୍ତି, ସେମାନଙ୍କୁ ଆକ୍ଚୁଆଲି କୌଣସି ଗୋଟେ କଥା କହିକି ନିଜ ପରିବାରକୁ ବହୁତ କଷ୍ଟ ଦେବାକୁ ଭଲ ଲାଗେନି। ସ୍ପେଶିଆଲି ଝିଅମାନେ ତ ସ୍ପେଶିଆଲି ତାଙ୍କୁ ଭଲ ଲାଗେନି କି ଏମିତି କିଛି କଥା କହିକି ନିଜ ପରିବାର ଲୋକଙ୍କୁ କଷ୍ଟ ଦେବା ପାଇଁ, ଯେଉଁ ପରିବାର ସହିତ ସେମାନେ 25 ବର୍ଷ, 30 ବର୍ଷ, 28 ବର୍ଷ ହଉ କି 23 ବର୍ଷ ହଉ ବିତେଇ ସାରିଛନ୍ତି। ତ ମୋତେ ଲାଗୁଛି ସିଏ ବି ସେଇଭଳିଆ ଗୋଟେ ଦୋଦ ପାଞ୍ଚ ଭିତରେ ରହୁଛନ୍ତି। କିନ୍ତୁ ଏନଫ୍ ଟାଇମ୍ ହେଇଗଲାଣି, ଏବେ ତମମାନଙ୍କୁ ଗୋଟେ ଷ୍ଟେପ୍ ନେବା ତ ଦରକାର ହିଁ ଜରୁରୀ। ଥରେ ତ ଆଟଲିଷ୍ଟ ଘରେ କହିବା ଦରକାର। ଆଉ ମୁଁ ତ କହିବି କି ଆପଣ ଦୁଇ ଜଣ ଯାକ ମିଶିକି ବର୍ଷେ 2 ବର୍ଷ ଭିତରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ ଆଉ ମ୍ୟାରେଜ୍ କରିନିଅନ୍ତୁ। ଏଇଟା ଆପଣଙ୍କର ଏଜ୍ ମ୍ୟାରେଜ୍ କରିନେବା ପାଇଁ। ଆଉ ତା ସହିତ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି କ'ଣ କହିବି। ପ୍ୟାରେଣ୍ଟସ୍କୁ କେମିତି ମନେଇବେ, କ'ଣ କହିବେ, ସେଟା କେବଳ ପ୍ୟାରେଣ୍ଟସ୍ ଆଉ ତାଙ୍କ ପିଲା ଛୁଆଙ୍କ ଭିତିରି କଥା। ସମସ୍ତଙ୍କର ପାରିବାରିକ ସ୍ଥିତିଟା ସମାନ ନୁହଁ, ହେଲା। ବହୁତ ପ୍ୟାରେଣ୍ଟସ୍ ଥାନ୍ତି ତାଙ୍କ ପିଲା ଛୁଆଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ ପ୍ୟାରେଣ୍ଟସ୍ ଥାନ୍ତି ବହୁତ ଷ୍ଟ୍ରିକ୍ଟ। ତ କହିହେବନି କିଏ ଗୋଟେ ସେମ୍ ଟାଇପ୍ର ଫର୍ମୁଲା ସବୁ ପରିବାରରେ କେବେ ହେଲେ ବି କାମ କରେନି, ଅଲଗା ଅଲଗା ଜିନିଷ କାମ କରେ। ଆଉ ଏମିତି ବି ଆପଣମାନେ ଦୁଇ ଜଣ ଯାକ ସାବାଳକ, ଏମିତି ନୁହଁ କି ବହୁତ କମ୍ ଏଜ୍ରେ ଅଛନ୍ତି, ଆପଣ ବୁଝିପାରୁନାହାନ୍ତି କିଛି ଆଉ କୌଣସି ପ୍ରକାର ଷ୍ଟେପ୍ ନେଉଛନ୍ତି, ସେଇଟା ବିଲକୁଲ ବି ନୁହଁ। ଆପଣଙ୍କର ଏନଫ୍ ଏଜ୍ ହେଇସାରିଲାଣି ଆଉ ଆପଣମାନେ ଏଜୁକେଟେଡ଼୍ ଅଛନ୍ତି, ଡିସିଜନ୍ ଆପଣମାନେ ନିଜେ ନିଜର ନେଇପାରିବେ। ବଟ୍ ହଁ, ବାକି ରହିଲା ଯେଉଁ ଫ୍ୟାମିଲି କଥାଟା ରହୁଛି, ମୋତେ ଲାଗୁଛି ଏଠି ପ୍ରଥମେ ଝିଅକୁ ଗୋଟେ ଷ୍ଟେପ୍ ନେବା ଦରକାର, ନେଇକି ଥରେ ଦେଖିବା ଦରକାର ଯେ କ'ଣ ହେଇଛି। କମନ୍, ତୁମର 10 ବର୍ଷ ହେଲାଣି ଭଲ ପାଇବା ଅଛି, ତ ତମେ ତ ବାପା ମାଆଙ୍କ ପାଖରେ କହିବ ନା, ଆଉ ତାକୁ ନେଇକି ଡରିଲେ କେମିତି ହେବ? କାରଣ ଯଦି ଏତେ ହିଁ ଡର ଲାଗୁଥିଲା ତ ଏ ସମ୍ପର୍କକୁ ଷ୍ଟାର୍ଟ ହିଁ କରିବାର ନଥିଲା। ଏ ସମ୍ପର୍କକୁ ଷ୍ଟାର୍ଟ ବି କଲ ଯଦି ବି 2-3 ବର୍ଷ ଭିତରେ କେଉଁଠି ନା କେଉଁଠି ସରିଯାଇଥାନ୍ତା। 10 ବର୍ଷ ହେଲାଣି ଅଛି, ତ ମୋତେ ଲାଗୁଛି କି ଆପଣଙ୍କୁ ଆଉ ଟିକେ ସାହସୀ ହେବା ଦରକାର ଏସବୁ ମ୍ୟାଟରକୁ ନେଇକି। କରିବାକୁ ଚାହିଁଲେ ତ ଆପଣମାନେ ବହୁତ କିଛି କରିପାରିବେ, ଯେମିତିକି କୋର୍ଟ ମ୍ୟାରେଜ୍ କରିପାରିବେ, ମନ୍ଦିରରେ ବାହାଘର ହେଇପାରିବେ, ଆଉ ଆଇନ ବି ଆପଣମାନଙ୍କୁ ସମ୍ମତି ଦେବ। କିନ୍ତୁ ବାପା ମାଆଙ୍କ ଆଖିରେ ଲୁହ ଦେଇକି ଆଗକୁ ବଢ଼ିବା ପାଇଁ ତ ମୁଁ ଆପଣମାନଙ୍କୁ କେବେ ହେଲେ ସଜେଷ୍ଟ କରିବି ନାହିଁ। ଆପଣ ଯାହା ବି ଡିସିଜନ୍ ନେବେ ବହୁତ ଭାବି ଚିନ୍ତିକି ନିଅନ୍ତୁ, ଯାହା ବି ହବ। କିନ୍ତୁ ଟିକେ ଅଧିକା ଇସ୍ୟୁ ସ୍ପେଶାଲି ପୁଅକୁ ହେଇପାରେ। କ'ଣ ପାଇଁ ନା ଯେଉଁ ଜ୍ୱାଇଁ ଚର୍ଚ୍ଚା ସେଇଟା ବୋଧହୁଏ ତାଙ୍କୁ କେବେ ମିଳି ନପାରେ। କାରଣ ବ୍ରାହ୍ମଣ ଘରକୁ ଆପଣ ଯେବେ ଯେତେବେଳେ ସେମାନେ ତ କାଷ୍ଟିଜିମ୍ଟାକୁ ମାନେ ତାଙ୍କର ତ ବ୍ରେନ୍ରେ ଭାଇ କାଷ୍ଟିଜିମ୍ ପୁରା ଖୁନ୍ଦି ହେଇକି ଥିବ ଯେମିତି ହେଲେ। ଏମିତି ବି ହେଇପାରେ କି ଆପଣ ତାଙ୍କ ଘରକୁ ଯିବେ, ସେ ଉପଯୁକ୍ତ ସମ୍ମାନଟା ପାଇବେନି। ଫିମେଲ୍ ମାନେ ଗୋଟେ ଲେଡ଼ିଜ୍ ଯେତେବେଳେ ବାହାସାହା ହେଇକି ତା ଶାଶୁ ଘରେ ଟିକେ ସମ୍ମାନ ପାଏ ନାହିଁ, ତାକୁ ଟିକେ ଉଣା ଅଧିକ ସମ୍ମାନ ମିଳେ, ସେମାନେ ଆଡ଼ଜଷ୍ଟ କରି ବି ଯାଆନ୍ତି, କରିଯାଆନ୍ତି। କାରଣ ଜାଣିନି, ଏଇଟା ଗୋଟେ ତାଙ୍କ ଜିନ୍ରେ ଅଛି। ଆପଣ କୌଣସି ବି ଘରେ ଯାଇକି କୌଣସି ବି ଲେଡ଼ିକୁ ପଚାରିବେ ନା, ସେମାନେ କହିବେ ମୋ ସହିତ ପାତର ଅନ୍ତର ହେଇଛି, ମୋତେ ଉପଯୁକ୍ତ ସମ୍ମାନ ମିଳିନି, କିନ୍ତୁ ଷ୍ଟିଲ୍ ସେମାନେ ସେ ଘରେ ଅଛନ୍ତି। ତ ସେମାନେ କେଉଁଠି ନା କେଉଁଠି ୟାକୁ ଆଡ଼ଜଷ୍ଟ କରିପାରନ୍ତି। କିନ୍ତୁ ମେଲ୍ ମାନେ ଯେଉଁ ପୁରୁଷମାନେ, ତାଙ୍କର ମେଲ୍ ଇଗୋ ବୋଲି ଗୋଟେ ଜିନିଷ ଆସେ, ଆଉ ସେମାନେ ଏଇ ଜିନିଷକୁ ସହ୍ୟ କରିପାରନ୍ତି ନାହିଁ। ତ ଭଲ ପାଇବା ଗୋଟେ ଜିନିଷ ନା ବହୁତ ଧୈର୍ଯ୍ୟ ଶକ୍ତିର ପରୀକ୍ଷା ନିଏ, ଆଉ ମୋତେ ଲାଗୁଛି ତ ଆପଣମାନଙ୍କର ଧୈର୍ଯ୍ୟ ଶକ୍ତିର ପରୀକ୍ଷା ସେ ଉଠେଇ ପକେଇକି ନେବ। ମୋ ମତରେ ଆପଣ ଝିଅକୁ କୁହନ୍ତୁ ଯେ ସିଏ ତା ପରିବାରରେ ପ୍ରଥମେ କହୁ, ଯଦି ତା ପରିବାରରେ ରାଜି ନ ହେଉଛନ୍ତି ସିଏ ତା ପରିବାରକୁ ବର୍ଷେ ଟାଇମ୍ ନେଇକିନି ବୁଝଉ, ବର୍ଷେ କି ଦେଢ଼ ବର୍ଷ ଟାଇମ୍ ନେଉ ଆଉ ବୁଝଉ। ଯଦି ତାପରେ ବି ସେମାନେ ପରିବାରରେ କେହି ବୁଝୁନାହାନ୍ତି, ସିଚୁଏସନ୍ ଆହୁରି ଆହୁରି କଠିନତର ହେଇଯାଉଛି, ଆଉ ଆପଣ ଦୁଇ ଜଣ ବି ମାନେ ଅଲଗା ହେବାକୁ ଚାହୁଁନାହାନ୍ତି, ଯଦି ଆପଣ ପରସ୍ପରର ସମ୍ମତି ନେଇକି ଅଲଗା ହେଇକିନି ନିଜ ନିଜ ପରିବାର ହିସାବରେ ବାହା ହେଉଛନ୍ତି ତ ସେଟା କଥା ଡିଫରେଣ୍ଟ। କିନ୍ତୁ ଯଦି ଆପଣମାନେ ପରିବାରକୁ ବୁଝେଇ ବି ପାରିଲେନି ଆଉ ଆପଣ ପରସ୍ପରକୁ ଛାଡ଼ିବାକୁ ଚାହୁଁନାହାନ୍ତି, ତ ବେଟର୍ ଆପଣ ସମୟ ନଷ୍ଟ ନ କରିକି ଆଇନର ସାହାରା ନେଇକି ବାହା ହେଇଯାଆନ୍ତୁ। ଏଇଟା ତ ମୋ ମତରେ ଠିକ୍ ହେବ, ମୋତେ ଯାହା ଲାଗୁଛି। ଯଦି ଆପଣଙ୍କର ଏଜ୍ ମାନେ 22-23 ହେଇଥାନ୍ତା, ମୁଁ ନିଶ୍ଚିତ ଭାବରେ କହିଥାନ୍ତି ଆପଣ 4 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ଘରେ ଝଗଡ଼ାଝାଟି କରନ୍ତୁ କିମ୍ବା ଲଢ଼େଇ କରନ୍ତୁ ବୋଲି। ଯେହେତୁ ଆପଣମାନଙ୍କର ଏଜ୍ ହେଇଗଲାଣି, ସେଥିପାଇଁ ମୁଁ ଏ କଥାଟା କହୁଛି। ଛୋଟ ଛୁଆମାନଙ୍କ ପାଇଁ ବିଲକୁଲ ବି ନୁହଁ। ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ଦୟାକରିକି ମୋର ଏ କଥାଟାକୁ ତାଙ୍କ ଉପରେ ଆପ୍ଲାଏ ହେଉନି। ସବୁ ପ୍ରକାର ସଲ୍ୟୁସନ୍ ସମସ୍ତଙ୍କ ପାଇଁ ନୁହଁ, ଏଇଟା ଓନ୍ଲି ଆଣ୍ଡ ଓନ୍ଲି ସେଇ ପୁଅ ଆଉ ଝିଅ ପାଇଁ। ଏଇଟା ତ ମୋ ମତରେ। ବାକି ମୋ ସବସ୍କ୍ରାଇବର ମାନେ ଯଦି କିଛି ତାଙ୍କର ମତ ଦେଇପାରିବେ ତ ରିପ୍ଲାଏ କରିପାରିବେ ଏଇ କମେଣ୍ଟରେ, ସରି ସରି, ଏଇ ଭିଡ଼ିଓରେ କମେଣ୍ଟ ଦେଇପାରିବେ ଯଦି ତାଙ୍କର ମତ ଦେବାକୁ ଚାହୁଁଛନ୍ତି। ଆଉ ଯଦି ମୋ ମତଟା କାହାକୁ ଖରାପ ଲାଗିଛି, କାହାକୁ ଲାଗିଛି କି ମୁଁ ଭୁଲ କହୁଛି ବୋଲି, ତ ତାଙ୍କୁ ବି ମୁଁ ମୋ ତରଫରୁ କ୍ଷମା ମାଗୁଛି। ଏଇଟା ମୁଁ ଟିକେ ପ୍ରାକ୍ଟିକାଲି ଚିନ୍ତା କରେ ଆଉ ସେଥିପାଇଁ ମୁଁ ଏ କଥାଟା କହିଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖାହେବ ନୂଆ ଭିଡ଼ିଓରେ। ଦେଖା ହେବା ପୂର୍ବରୁ ଚାଲ ଦେଖିବା ମୋ ସ୍ୱାମୀ କ'ଣ ବନେଇଛନ୍ତି। ଚାଲ। ବାପରେ, ଏଇଟା ବଢ଼ିଆ ମୋତିଚୁର ହବ। ଖାଲି ଗୋଲ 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 ବୁଲେଇବା ଦରକାର। ଏଇଟା ହେଇଛି କି ଭଲରେ?
ନାଇଁ, ଆଉ ଟିକେ ଭଲରେ ହେଇଥାନ୍ତା।
ଆଉ ଟିକେ ଭଲରେ ହବ ନା? ଓ, ନୂଆ ନୂଆ କାରିଗର, ଆଉ ଆଗକୁ ଟିକେ ଏକ୍ସପିରିଏନ୍ସ ହେଇଗଲେ ଗୋଟେ ମିଠା ଦୋକାନ କରିବା, ଚାକିରି ବାକିରି ଛାଡ଼ିବା ନାଇଁ କି?
କଣ କରିବାର ଅଛି? ତ୍ରିପାଠୀ ମିଷ୍ଟାନ୍ନ ଭଣ୍ଡାର।
ହଁ, ମିଷ୍ଟାନ୍ନ ଭଣ୍ଡାର କରିବା, ଘିଅ ଲଡୁ ବନେଇବା, ମନ୍ଦିରକୁ ସମସ୍ତେ ନେଇ ପୂଜାପୂଜି କରିବେ, ହେଲା। ନାଇଁ, ମୋ ନାଁ ନାହିଁ, ସେଇଟା ଠିକ ଅଛି। ତ୍ରିପାଠୀ ମିଷ୍ଟାନ୍ନ ଭଣ୍ଡାରଟା ଠିକ ଅଛି ନାଁଟା।
ରାଧା ବଲ୍ଲଭ।
ମିଠା ଦୋକାନଟେ କରିକି କ'ଣ କରିବା, ମାନେ ଡେଲି 10ଟା ବେଳେ ଯାଇକି, ଏଥର ମାନେ 7:30ରେ ଯୋଉ ଯାଉଛନ୍ତି, 10ଟା ବେଳେ ଯିବା।
10ଟା ବେଳେ 5ଟାରୁ ଉଠିବାକୁ ପଡିବ।
ହେଲେ 12ଟା ବେଳକୁ ବନ୍ଦ କରିଦବା ଆଉ
4ଟା ରାତିରୁ ଦୋକାନ କଲେ 4ଟା ରାତିରୁ ବାହାରିବ।
ଲୋକ ରଖିଦବା। ହେଲେ ଯେତେବେଳେ ପାରିବା ଛୁଟି ନେଇପାରିବା ନା ନେଇପାରିବାନି? ଆଉ ହେଲେ ଟିକେ ରହିବ ସେଲ୍ଫ ସାଟିସ୍ଫାକ୍ସନ୍। ଚାକିରି ଯୋଉ ଚାକର ବାଲା ଯୋଉ ଟ୍ୟାଗରୁ ତ ହଟିଯିବ ମଣିଷ, ନାଇଁ? ବେଠି ଖଟିଲା ଭଳିଆ ତ ଲାଗିବନି।
ଏଟା ଏମିତି ଟାଇପ୍ର ଥିବ ଯେ ଗୋଟେ ଜାହାଜରେ ଏମିତି ଲୋକର ତମେ ବସିଯାଅ, ଯୋଉଥିରେ ତମେ ପାତ ବି ତମେ ମାରୁଛ, ଆଉ ଯିବାକୁ ବି ଅଛି ଗୋଟେ ଜାଗାକୁ।
ଯାଇପାରିବନି।
ନା।
ଯାଇପାରିବନି।
ମୁଁ ଯାଇପାରିବନି।
ଯାଇପାରିବନି କାହିଁକି? ସବୁ କରିପାରିବ। ଏଇ ଯେତିକି ମିଠା ଫିଠା ବନଉଛନ୍ତି, ଆଉ ଦିନେ ଜଲେବି ବନାଅ।
ହଉ।
କଣ ହେଲା?
ଲଡୁ ଲଡୁ।
ଇଏ ବୋଉ, ତମେ ବନେଇଛ? ଦେଖି ତମର ଗୋଟେ ଫଟୋଟେ।
ନେ ବନା, ଖା, ଖାଇକି ଟେଷ୍ଟ କରିକି କହ ମତେ କେମିତି।
ମିଠା ବହୁତ ଦେଇ ଦେଇଛ କି?
ଖା ତ।
ଆମେ ଯେବେ ନେକ୍ସଟ ଟାଇମ୍ କରିବା, ଇଏ ପକେଇବା, ମିଶ୍ରିରେ ବନେଇବା। ସତରେ ଟେଷ୍ଟ କରିବି, ବଢିଆ ଦେଖାଯାଉଛି। ସମସ୍ତେ ଖାଇସାରିଲେଣି? ମୁଁ ଫାଳେ ଦେବି।
ମତେ ଫାଳେ। ହଁ।
ତମେ ଆଜି କଣ ମତେ ମାଗୁଛ?
ଫାଳେ ଫାଳେ ଦେଖ।
ନିଅ, ତମେ ଆଗ ଖା ଫାଳେ ଖା। ଭଲ ହେଇଛି।
ପିଠା ଠିକ ଅଛି।
ବହୁତ ତେଲ।
ଘିଅଟା ଲଗାଏ।
ଘିଅ ଲଗାଇଛି, ଡ୍ରାଏ ହେଇନି ଏପର୍ଯ୍ୟନ୍ତ।
ଭଲ ହେଇଛି।
ଶୁଖିଗଲା ପରେ ବଢିଆ ହବ।
ବଢିଆ ହେଇଛି, ବଢିଆ ହେଇଛି। ତ୍ରିପାଠୀ ମିଷ୍ଟାନ୍ନ ଭଣ୍ଡାର।
ହାତରେ ଧନି, ହାତରେ ଧନି।
ମିଠା।
ଭଲ ଲାଗୁଛି? ୟମି।
ଆଉ ଖାଇବୁନି? ତମ ମୁହଁ।
ଟିକେ ଡ୍ରାଏ ହେଇଯାଉ, ତାପରେ ଖାଇବି। ଆଉ ରହ।
ମତେ ଦିଅ।